ଜୟ ଜଗନ୍ନାଥ। ଟ୍ରାପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବ ବର୍ଷା। ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ନବରଙ୍ଗପୁରରେ ବର୍ଷିବ। 15 ଜିଲ୍ଲାକୁ ଝଡ଼ ତୋଫାନ ଏବଂ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ପୁରୀ ଜିଲ୍ଲାକୁ ବଜ୍ରପାତ ସତର୍କ ସୂଚନା। ଆଗକୁ ତ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ନୂଆ ଖବରର ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ତେବେ ମହୁମାଛି ଆକ୍ରମଣରେ ଦୁଇ ଯୁବକଙ୍କ ମୃତ୍ୟୁ। କଳାହାଣ୍ଡି ବିଶ୍ୱନାଥପୁର ଥାନା କୁଲାନାଳ ଗାଁରେ ଅଭାବନୀୟ ଘଟଣା। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଅଘଟଣ, ଦୁଇ ଭାଇ ମୃତ, ଜଣେ ଗୁରୁତର, ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତର। ହେଲମେଟ ପିନ୍ଧି ମାରିଥିଲେ ଲୁଟେରା। ଜଟଣୀ ମାର୍କେଟରେ ଥିବା ଏକ ଡିସ୍ ଟିଭି ଦୋକାନକୁ ଗତକାଲି ଦ୍ୱିପହର ସମୟରେ ହେଲମେଟ ପିନ୍ଧା ଗ୍ରାହକ ହୋଇ ଆସିଥିଲେ ଲୁଟେରା। ଦୋକାନରେ ଥିବା ଜଣେ ମହିଳାକୁ କଣ ପଚରା ଉଚରା କଲେ। ମହିଳା ଜଣକ କିଛି ବୁଝିବା ଆଗରୁ ଦୁର୍ବୃତ୍ତ ଜଣକ ତାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇ ପଳାଇଥିଲେ। ମହିଳାଙ୍କ ପାଟି ଶୁଣି ଆଖପାଖ ଲୋକେ ପହଞ୍ଚିବା ବେଳକୁ ଚମ୍ପଟ ମାରିଥିଲେ ଲୁଟେରା। ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିଲା ବେଳେ ଜଟଣୀ ଥାନାରେ ଅଭିଯୋଗ କରିଛନ୍ତି ମହିଳା। ଚେନ୍ ଝାମ୍ପିଥିବା ବ୍ୟକ୍ତି ଗିରଫ ହୋଇଥିବା ବେଳେ କିଣିଥିବା ବ୍ୟକ୍ତି କଟକର ବୋଲି ଜଣାପଡ଼ିଛି। ଜାରି ରହିଛି ପୋଲିସର ଛାନଭିନ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3067 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 1809 ଓ ସ୍ଥାନୀୟ ସଂକ୍ରମଣ 1558 ରହିଛନ୍ତି, 15 ମୃତ। ତେବେ ଖୋର୍ଦ୍ଧାରୁ ସର୍ବାଧିକ 555 ସଂକ୍ରମିତ। ତେବେ ଅନ୍ୟ ଜିଲ୍ଲାମାନଙ୍କ ସଂକ୍ରମିତ ଖବର ଦେଖିବା। ଅନୁଗୁଳରେ 129, ବାଲେଶ୍ୱରରେ 146, ବରଗଡ଼ରେ 69, ଭଦ୍ରକରେ 59, ବଲାଙ୍ଗୀରରେ 78, ବୌଦ୍ଧରେ 45, କଟକରେ 230, ଦେଓଗଡ଼ରେ 15, ଢେଙ୍କାନାଳରେ 91, ଗଜପତିରେ 21, ଗଞ୍ଜାମରେ 34, ଜଗତସିଂହପୁରରେ 84 ପଜିଟିଭ୍ ଚିହ୍ନଟ। ସେହିପରି ଯାଜପୁରରେ 60, ଝାରସୁଗୁଡ଼ାରେ 96, କଳାହାଣ୍ଡିରେ 54, କନ୍ଧମାଳରେ 81, କେନ୍ଦ୍ରାପଡ଼ାରେ 94, କେନ୍ଦୁଝରରେ 81, ଖୋର୍ଦ୍ଧାରେ 555, କୋରାପୁଟରେ 55, ମାଲକାନଗିରି 24, ମୟୂରଭଞ୍ଜରେ 143, ନବରଙ୍ଗପୁର 58, ନୟାଗଡ଼ରେ 68, ନୂଆପଡ଼ାରେ 85, ପୁରୀରେ 178, ରାୟଗଡ଼ାରେ 41, ସମ୍ବଲପୁର 98, ସୋନପୁରରେ 22, ସୁନ୍ଦରଗଡ଼ରେ 62 ଓ ଷ୍ଟେଟ୍ ପୋଲରୁ 211 ପଜିଟିଭ୍ ଚିହ୍ନଟ ରହିଛନ୍ତି।